ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ କି ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ ସିଂହଦ୍ୱାର ସାମ୍ନାରେ ଜୋତା ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ, ଲଜ୍ ଭିତରେ କିଚେନ, ଟଏଲେଟ, ସତରେ ପରିସ୍ଥିତି ବହୁତ ଅସମ୍ଭାଳ ଥିଲା।
ସିଂହଦ୍ୱାରଠୁ ପେଜନ୍ଦୋଳା ଭିତରେ ମଧ୍ୟ ଲୋକ ପରିସ୍ରା କରୁଥିଲେ।
3-4 फीट में जाना और आना और उसके साथ व्हीकल्स।
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଠିକ ସିଂହଦ୍ୱାର ପାଖରେ ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତାଟି ସେଠି ହେଉଛନ୍ତି ସଂକୁଚିତ।
କୁଢ଼ କୁଢ଼ ପଡୁଥିଲା ଅଳିଆ ଆବର୍ଜନା, ପତ୍ର ଖାଇକି ସେଠି ପକଉଥିଲେ।
ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା।
ଯୋଉ ପରିସ୍ଥିତି ଯେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏହା ହେଉଛି କି ନବୀନ ସରକାର ଯେତେବେଳେ ବି ଓଡ଼ିଶାରେ ତାଙ୍କର ଶାସନ ସେ କରୁଥିଲେ, ଓଡ଼ିଶାରେ ଦୀର୍ଘ 24 ବର୍ଷ 3 ମାସ ଯୋଡ଼େ ସେ ଶାସନ କରିଥିଲେ। ତାଙ୍କ ଶାସନ ଅବଧିରେ ସେ ଯାହା ବି କିଛି କରିଛନ୍ତି, ଓଡ଼ିଶାକୁ ବହୁତ କିଛି କରିଛନ୍ତି। କହିବାର ଉଦ୍ଦେଶ୍ୟ ଏହା କି ଯେତେବେଳେ ସେ ଶାସନରେ ଥିଲେ, ସେତେବେଳେ ବି ଆମ ପୁରୀ ଜଗନ୍ନାଥ କହିବାକୁ ଗଲେ ପୁରୀକୁ ସେ ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ଓଡ଼ିଶାରେ ଯେତେ ଯେତେ ମାନେ ଭୟଙ୍କର ପରିସ୍ଥିତି ଆସୁ, ବନ୍ୟା ବାତ୍ୟା ଯାହା ବି ଆସୁ, ବହୁତ କିଛି ସେ ହେଲ୍ପ କରିଛନ୍ତି। ତାକୁ ସେ ମାନେ କହିବାକୁ ଗଲେ ତାଙ୍କୁ ସିନା ବର୍ତ୍ତମାନ ତାକୁ ଲୋକ ଖରାପ କହୁଛନ୍ତି, କିନ୍ତୁ ଖରାପ କାରଣ ହେଉଛି ପାଣ୍ଡିଆନ। ଖରାପ କହିବାର କାରଣ ହେଉଛି ପାଣ୍ଡିଆନ। କାହିଁକିନା ପାଣ୍ଡିଆନଙ୍କ ଚିନ୍ତାଧାରା କିଛି ଅଲଗା ଥିଲା କି ବର୍ତ୍ତମାନ ଦେଖନ୍ତୁ, ଆଜି ନବୀନ ସରକାରକୁ ବହୁତ ଲୋକ ଖରାପ କହୁଛନ୍ତି। ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଜଗନ୍ନାଥଙ୍କୁ ମାନେ ମୁଁ ଏତିକି ଭଲ ପାଏ କି ନବୀନ ସରକାର ଖରାପ ନଥିଲେ, ନବୀନ ସରକାରକୁ ଅପରେଟ୍ କରୁଥିଲେ ପାଣ୍ଡିଆନ। ତ ଦୟାକରିକି ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ପାଣ୍ଡିଆନ ସାର୍ଙ୍କ ପାଇଁ କି ଏଇ ଯେଉଁ ନବୀନ ସରକାରକୁ ଖରାପ କହିବା ଆପଣଙ୍କର ଭୁଲ ହେଇଯିବ। ମୁଁ ଆପଣମାନଙ୍କୁ କହିବି, କୌଣସି ଯୁଦ୍ଧ କ୍ଷେତ୍ର ହେଉ, ଯାହା ହେଉ, ଇଲେକ୍ସନ୍ ମାନେ ହାରିବା ଜିତିବା ତ ନିଶ୍ଚୟ ଭାବରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ଖରାପ କୁହନ୍ତୁନି। ବିଦାୟ ବେଳେ ଏତିକି ତାଙ୍କୁ ଧନ୍ୟବାଦ କହିକି ବିଦାୟ ଦିଅନ୍ତୁ।